11 ନମ୍ବର କ୍ୱେଶ୍ଚନକୁ ଆସ, କଣ ଅଛି? ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର କଣ ପଢନ୍ତି? ସମାଜ ପଢନ୍ତି। ବୁଝିହେଲା? ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ର ବା ଖବରକାଗଜ ମଧ୍ୟରୁ କୌଣସିଟି ବି ପଢନ୍ତି ନାହିଁ, କୌଣସିଟି ପଢନ୍ତି ନାହିଁ ଅର୍ଥ ସମ୍ବାଦ ଆଉ ସମାଜର ୟୁନିୟନର ପରିପୂରକ ସେଟ୍, ବୁଝିହେଲା? ପଢନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜକୁ ପଢନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। କଲୋନୀର ପରିବାର ସଂଖ୍ୟା ମାନେ ଟୋଟାଲ ପରିବାର କେତେ, ଯୋଉଟା କି ଇ ସେଟ୍। ବର୍ତ୍ତମାନ ଆମେ ଏଟାକୁ ଟ୍ରାନ୍ସଫର କରିନେବା କୋଉଠିକୁ? ମ୍ୟାଥମେଟିକାଲ ଫର୍ମକୁ। ମନେ କର କଲୋନୀର ମୋଟ ପରିବାର ସଂଖ୍ୟା ର ସେଟ୍, ଯୋଉଟା ବ୍ୟାପକ ସେଟ୍, କଣ ସେଇଟା? ଇ। ଦେନ୍ ସମ୍ବାଦ ଖବରକାଗଜ ପଢୁଥିବା, ସମ୍ବାଦ ଖବରକାଗଜ ପଢୁଥିବା ପରିବାର ର ସେଟ୍ ମନେକର ଏ ସେଟ୍ ନବା, ବୁଝିହେଲା? ଦେନ୍ ସମାଜ ଖବରକାଗଜ ପଢୁଥିବା ପରିବାରଙ୍କର ସେଟ୍ ଆସିଲା କଣ? ମନେକର ବି। ଦେନ୍ ସମ୍ବାଦ କିମ୍ବା ସମାଜ ପଢୁଥିବା ପରିବାର ସେଟ୍, ସମ୍ବାଦ କିମ୍ବା ସମାଜ କଣ ହବ? ଏ ୟୁନିୟନ ବି। ବୁଝିହେଲା? ନେକ୍ସଟ କଣ ଦେଖିବା? ଉଭୟ ସମ୍ବାଦ ଓ ସମାଜ ପଢୁଥିବା ପରିବାର ମାନଙ୍କର ସେଟ୍ କଣ ସେଇଟା? ଏ ଇଣ୍ଟରସେକ୍ସନ ବି। ମୋ କଥା ଭଲସେ ବୁଝ। ଉଭୟ ଆସିଲା ମାନେ ଇଣ୍ଟରସେକ୍ସନ, କିମ୍ବା ଆସିଲା ମାନେ, କିନ୍ତୁ ପଜିଟିଭ ରେ ଯଦି କିମ୍ବା ଅଛି ସେଟା ୟୁନିୟନ। ତାପରେ ଦେଖ, ସମ୍ବାଦ କିମ୍ବା ସମାଜ ପଢୁନଥିବା, ବୁଝିପାରିଲ? ନେଗେଟିଭ ଆସିଗଲା, ପଢୁନାହାନ୍ତି, ପଢୁନଥିବା ପରିବାର ମାନଙ୍କର ସେଟ୍ କଣ ଆସିବ? ଏଟା କିମ୍ବା ସେଟା ଯେହେତୁ ଅଛି, ଆମେ ଫାଷ୍ଟ କଣ କରିଦେଲେ? ଏ ୟୁନିୟନ ବି କରିଦେଲେ। କିନ୍ତୁ ପଢୁଥିବା ନା ପଢୁନଥିବା? ନା ପଢୁନଥିବା। ଦେନ୍ ପଢୁଥିବାର କମ୍ପ୍ଲିମେଣ୍ଟ ସେଟ୍ କରିଦେଲେ। ବୁଝିହେଲା? ଏତିକି ଆମେ ବର୍ତ୍ତମାନ ଟ୍ରାନ୍ସଫର କରିନେଲେ। ଆମକୁ ବର୍ତ୍ତମାନ ମାଗିଛି କୋଉଟା? ଏଇଟା ମାଗିଛି। ଏଇ ଡାଟା ଗୁଡାକ ଗୋଟିଏ ଗୋଟିଏ ଦେଇଛି, ଏଇଟା ମାଗିଛି। ବୁଝି ହଉଛି? ଦେନ୍ ଫାଷ୍ଟ ଦେଖ, ଆମେ ନବା ମନେକର ମୋଟ ପରିବାର ସଂଖ୍ୟା x। ଦେନ୍ ସେ କଣ କହିଛି? ସମ୍ବାଦ ଯୋଉ ପଢୁଛନ୍ତି ସେ କଣ କହିଛି ଦେଖ ଭଲସେ, 2/5 ପରିବାର ମାନେ ଟୋଟାଲ ଯଦି ତମର x ହୁଏ, x ର 2/5 ମାନେ କଣ? ସମ୍ବାଦ ପଢୁଥିବା ପରିବାର ସଂଖ୍ୟା କେତେ ଆସିବ? X ର 2/5, 2/5 is equal to 2x/5। ଏତିକିଟି ପରିବାର କଣ ପଢୁଛନ୍ତି? ସମ୍ବାଦ। ଦେନ୍ ସମାଜ ପାଖକୁ ଆସିବା, ପଚାରିବା ସମାଜ କେତେ ଜଣ ପଢୁଛନ୍ତି? ନା ସମାଜ ପଢୁଥିବା ପରିବାର ସଂଖ୍ୟା ସେଇ x ର ଟୋଟାଲ ଯେତିକି ଅଛି ପରିବାର ତାରି କେତେ ଭଗ୍ନାଂଶ? ନା ତାର କହିଛି 3/4, ମାନେ x ର 3/4, ଯେ କେତେ ହେଲା? 3x/4, ଏତିକିଟି ପରିବାର। ତାହେଲେ ସମ୍ବାଦ ପଢୁଛନ୍ତି ଏତିକ, ସମାଜ ପଢୁଛନ୍ତି ଏତିକ। ସମ୍ବାଦ ପଢୁଥିବା ସେଟଟାକୁ ଆମେ ନେଇଛନ୍ତି କଣ? ଏ ସେଟ୍। ସମାଜ ପଢୁଥିବା ସେଟଟାକୁ ଆମେ ନେଇଛନ୍ତି ବି ସେଟ୍। ବୁଝିହେଲା? ନେକ୍ସଟ ଚିତ୍ରକୁ ଆସ, ଆଉ ଟିକେ ଇଜି ହେଇଯିବ। ଏଇଟା ହଉଛି ତୁମର ବ୍ୟାପକ ସେଟ୍, ଇ ସେଟ୍। ଆମକୁ ଜଣା ନାହିଁ କେତେଟା ପରିବାର ୟା ଭିତରେ ଅଛି। ୟା ଭିତରେ ଦୁଇଟି ସେଟ୍ ଅଛି, କଣ? ଏ ସେଟ୍, ସମ୍ବାଦ ପଢୁଥିବା ପରିବାର ସଂଖ୍ୟା ଆଉ ସମାଜ ପଢୁଥିବା ପରିବାର ସଂଖ୍ୟା। ଦେନ୍ ଏଠିକୁ ଏବେ ଲକ୍ଷ୍ୟ କର କଣ କଣ ଦେଇଛି, ମେଳେଇ ନବା। ମୋଟ ପରିବାର ସଂଖ୍ୟା ଯୋଉ ଆମେ ଇ ନେଇଛନ୍ତି ସେଟା କେତେ ମେମ୍ବର? ଏକ୍ସ। ସେ କହିଛି ସମ୍ବାଦ ପଢୁଥିବା ପରିବାର ସଂଖ୍ୟା କେତେ? ଏଇ ଯୋଉ ସମ୍ବାଦ ପଢୁଛନ୍ତି ଏଇ ପଟ ପାର୍ଟଟା ଏ, ଇଏ କେତେ?
ନା ଇଏ ହଉଛି 2x by 5। ମୋ କଥା ବୁଝି ହଉଛି? 2x by 5। Next, ସମାଜ ପଢୁଥିବା ପରିବାର କେତେ? ସେ କହିଲା 3x by 4। ମାନେ କୋଉ ପର୍ସନଟା? ରେଡ୍ କଲରରେ ମୁଁ ଦେଖେଇଦେଲି, ଏଇ ପର୍ସନଟା 3x by 4 ଏତିକ ଦେଇଛି। ଦେନ୍ ଆଉ କଣ ଦେଇଛି ଦେଖିନବା। 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢନ୍ତି ନାହିଁ। ତା ଅର୍ଥ ପଢନ୍ତି ହେଇଥିଲେ ଏଇ ୟୁନିୟନ ଭିତରେ ରହିଥାନ୍ତା, ପଢନ୍ତି ନାହିଁ ତା ମାନେ ବାହାରେ ରହିଛି। କୋଉଠି ସେ? ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ ସେଟ୍। ଦତ୍ତ ଭିତରେ କଣ ଲେଖିବ? ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ ସେଟ୍ ର କାର୍ଡିନାଲିଟି କେତେ ଦେଇଦେଲା? 50 ଜଣ। ମୋ କଥାକୁ ଭଲସେ ଲକ୍ଷ୍ୟ କର। ସମାଜ କି ସମ୍ବାଦ କୋଉଟା ବି ପଢନ୍ତି ନାହିଁ। କେତେ ଜଣ? 50 ଜଣ। ସେ କୋଉଠି ରହିଲେ? ଏଇ ବାହାର ପର୍ସନରେ ରହିଲେ। ବୁଝିହେଲା? ଦେନ୍ କଣ କହିଛି? 125ଟି ପରିବାର ଉଭୟ ଖବରକାଗଜ ପଢନ୍ତି। ତା ମାନେ କୋଉ ପର୍ସନରେ ରହିବେ? ଏଇ ଇଣ୍ଟରସେକ୍ସନ ପାର୍ଟରେ। କେତେ ଜଣ? 125 ଜଣ। 125 ଜଣ। ଭଲସେ ବୁଝ, କେତେ ଜଣ? 125 ଜଣ। ତାମାନେ ଆଉ କଣ ଦେଲା? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି 125 ଜଣ। ମୁଁ ତାହେଲେ ମାଗିଛି କଣ? କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। କେମିତି ଜାଣିବା? ନା ୟୁନିୟନ ଆଉ ବାହାରେ ଥିବା ତାର କମ୍ପ୍ଲିମେଣ୍ଟ ସେଟ୍ କୁ ମିଶେଇ ଦେଲେ ଆମେ ପାଇଯିବା ଟୋଟାଲ କଲୋନୀର ମେମ୍ବର ସଂଖ୍ୟା। ତାହେଲେ ଲେଖ, କଲୋନୀର ପରିବାର ସଂଖ୍ୟା E is equal to, E କାହିଁକି ନେଲି ନା E ହଉଛି ବ୍ୟାପକ ସେଟ୍, ଟୋଟାଲ ପରିବାର is equal to କଣ ହବ? A union B ର କାର୍ଡିନାଲିଟି, A union B ର କାର୍ଡିନାଲିଟି ପ୍ଲସ୍ A union B କୁ ଛାଡିକି ଆଉ ବାକି କିଏ ରହିଲା? ତାର କମ୍ପ୍ଲିମେଣ୍ଟ ସେଟ୍, A union B ର କମ୍ପ୍ଲିମେଣ୍ଟ ସେଟ୍ ର କାର୍ଡିନାଲିଟି। ଏଇ ଦିଟାକୁ ମିଶେଇ ଦେଲେ ଆମେ ପରିବାର ସଂଖ୍ୟା ପାଇଯିବା ଟୋଟାଲ କଲୋନୀର। ବୁଝି ହଉଛି? ବର୍ତ୍ତମାନ ଦେଖ, ଆମକୁ ଏଇ ଯୋଉ ପରିପୂରକ ସେଟ୍, A union B ର ପରିପୂରକ ସେଟ୍ ବାହାରେ ଯୋଉ ଅଛି, ଏଇଟା 50 ଦତ୍ତ ଅଛି। ବୁଝିହେଲା? ଏଇଟାକୁ ଆମେ ନେଇଛନ୍ତି x, ଆଉ ବାକି ରହିଲା ଏଇଟା। ଏଇଟାକୁ ଆମେ ବର୍ତ୍ତମାନ ଏଇଥିରୁ ଡିରାଇଭ୍ କରିଦବା। ଦେଖ, ଫାର୍ଷ୍ଟ E ଏପଟରେ ଅଛି କଣ? ଏଇଟା ଆମେ x ନେଇଛନ୍ତି, is equal to A union B ର କାର୍ଡିନାଲିଟି ର ଫର୍ମୁଲା କଣ? A set ର କାର୍ଡିନାଲିଟି ପ୍ଲସ୍ B set ର କାର୍ଡିନାଲିଟି ମାଇନସ୍ ଇଣ୍ଟରସେକ୍ସନ ପାର୍ଟ। ତେଣୁ ଆମେ କଣ କରିବା? A set ର କାର୍ଡିନାଲିଟି ପ୍ଲସ୍ B set ର କାର୍ଡିନାଲିଟି ମାଇନସ୍ A intersection B ର କାର୍ଡିନାଲିଟି। ଏତିକି ପାଇଲେ। କାହା ପାଇଁ? କେବଳ ଏତିକ ପାଇଁ। ଦେନ୍ ପ୍ଲସ୍ କଣ ଲେଖିବା? A union B ର କମ୍ପ୍ଲିମେଣ୍ଟ ସେଟ୍, ପରିପୂରକ ସେଟ୍ ର କାର୍ଡିନାଲିଟି। ବୁଝିହେଲା? ଏବେ ଏଇଠୁ ଆମେ x ର ଭ୍ୟାଲୁ ବାହାର କରିଦବା। A କେତେ ଅଛି? 2x by 5। କୋଉଠୁ ଆଣିଲେ ନା 2/5 ପରିବାର କଣ କରନ୍ତି? ସମ୍ବାଦ ପଢନ୍ତି। ଦେନ୍ B କେତେ ପାଇଛନ୍ତି? 3/4, 3x by 4 minus intersection ପାର୍ଟରେ କେତେ ଅଛି? 125 ପ୍ଲସ୍ ବାହାରେ କେତେ ଜଣ ଅଛନ୍ତି ଯୋଉମାନେ କୌଣସିଟି ପଢନ୍ତି ନାହିଁ? ସେଇଟା ହଉଛି A union B ର ପରିପୂରକ ସେଟ୍ ନା 50 ଜଣ। ଏବେ ଏଇଥିରୁ ଆମେ ପାଇଯିବା x ର ଭ୍ୟାଲୁ। ଦେଖ, ବାହାର କର, ସଲ୍ଭ କରିବା। 5 20, ଏଠି ଲସାଗୁ ନେଇଯାଅ, 5 20, 4 ଗୁଣିଲେ 4 ଦୁଣେ 8x plus ଏଠି କଣ ହବ? 5 3 15x, ଦେନ୍ ମାଇନସ୍ 75। ମାଇନସ୍ 75 କେମିତି ନା ମାଇନସ୍ 125 ପ୍ଲସ୍ 50, ମାଇନସ୍ 75 ଆଇଲା। Then x is equal to ଏଇ ଯୋଉ ଦିଟାକୁ କଣ କରିବା? ଫେଡି ଦିଅ। ଲସାଗୁ କେତେ? 20। ଦେନ୍ ଉପରେ ଆସିଲା 8x plus 15x, then minus, then କଣ କରିବ? 20 ର 75 ଗୁଣିବ, 75 ଦୁଣେ 150, 0, ତେଣୁ 1500। ବୁଝିହେଲା? କଣ ହବ ଲକ୍ଷ୍ୟ କର। 20x is equal to 8x plus 15x କେତେ ହେଲା? 23x minus 1500। That implies, ଦେଖ, 23x ଆରପଟେ ରଖ, ଏପଟରୁ 20x କୁ ଆରପଟିକି ନେଇଯାଅ। ତେଣୁ କଣ ହବ? Minus 20x is equal to minus 1500 ଅଛି, ଏପଟକୁ ଆଣି ପ୍ଲସ୍ 1500 କରିନିଅ। Then 3x is equal to 1500, x is equal to 1500 by 3 is equal to 500। Then x ଆସିଲା 500। ଏଇଥିଲା। ନେକ୍ସଟ ପ୍ରଶ୍ନକୁ ଆସିବା। 12 ନମ୍ବର କଣ ଅଛି? କ୍ୱେଶ୍ଚନ ନମ୍ବର 12 କୁ ଆସ। କଣ ଅଛି? 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ, ତାମାନେ ଯୋଉ 200ଟି ଗଣନ ସଂଖ୍ୟା ଦେଲା ତା 2 ଦ୍ୱାରା କିମ୍ବା 3 ଦ୍ୱାରା ବିଭାଜ୍ୟ, ଏମିତି କିଛି ସଂଖ୍ୟା ନାହିଁ ଯୋଉଟା କି ବିଭାଜ୍ୟ ହବନି 2 କି 3 ଦ୍ୱାରା। ତା ଅର୍ଥ ଏଠି ଯୋଉ ବ୍ୟାପକ ସେଟ୍ ଇଟା କାହା ସହିତ ସମାନ ହେଇଗଲା? ଏ ୟୁନିୟନ ବି ସେଟ୍ସ ର କାର୍ଡିନାଲିଟି ସହିତ। ଏ କିଏ ନା 2 ଦ୍ୱାରା ବିଭାଜ୍ୟ ମନେକର, ବି କିଏ ନା 3 ଦ୍ୱାରା ବିଭାଜ୍ୟ ମନେକର। ତେଣୁ 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ ଟୋଟାଲ 200, ଯୋଉଟା କି ବ୍ୟାପକ ସେଟ୍ ଇ, କିନ୍ତୁ ଏଟା କାହା ସହିତ ବର୍ତ୍ତମାନ ସମାନ ହେଇଗଲା ନା ଏ ୟୁନିୟନ ବି ସେଟ୍ ସହିତ। କାହିଁକି ସମାନ ହେଲା ନା ସେ ଏମିତି କିଛି ପ୍ରଶ୍ନରେ ରଖି ନାହିଁ କି 5ଟି କି 6ଟା ଯୋଉଟା 2 ଦ୍ୱାରା କି 3 ଦ୍ୱାରା ହବ ନାହିଁ, ସମସ୍ତେ ହେବେ। ତେଣୁ ସମସ୍ତେ ହେବେ ଯଦି ସେଇଟା ୟୁନିୟନ, ଆଉ ସେ ୟୁନିୟନଟା ହେଇଗଲା ବର୍ତ୍ତମାନ ବ୍ୟାପକ ସେଟ୍। ବୁଝିହେଲା? ତାହେଲେ ବ୍ୟାପକ ସେଟ୍ ଆଉ ଲେଖିବାନି, ବର୍ତ୍ତମାନ କଣ ଲେଖିବା ଏଇଟାକୁ। ନେକ୍ସଟ ଆସ, ନେକ୍ସଟ କଣ ଦେଇଛି ଦେଖ ବୁଝିବା। ତ ନେକ୍ସଟ କଣ ଦେଇଛି ବୁଝିବା। ଏଇ ଯୋଉ ଗଣନ ସଂଖ୍ୟା 200ଟି ମଧ୍ୟରୁ 140ଟି ଯୁଗ୍ମ ଭାଷାରେ ଲେଖିଛି। ତମକୁ ଏଟା ବିଭାଜ୍ୟତାର ନିୟମ ଯଦି ନ ଜାଣିଥିବ ଏଟା କରିପାରିବ ନାହିଁ। ବିଭାଜ୍ୟତାର ନିୟମ କଣ? ଯୁଗ୍ମ କାହାକୁ କହିବା? ଯାହାର ଏକ ଘରେ 0, 2, 4, 6, 8 ଥିବ, ଏଇମାନେ ହଉଛନ୍ତି ଯୁଗ୍ମ ସଂଖ୍ୟା ଆଉ 2 ଦ୍ୱାରା ବିଭାଜ୍ୟ। ତେଣୁ 140ଟି ଯୁଗ୍ମ ଲେଖିବାର ଅର୍ଥ ଏଇଆ, ଏଇଟା 2 ଦ୍ୱାରା ବିଭାଜ୍ୟ ହେବେ। ବୁଝିହେଲା? ତେଣୁ ଆମେ ଆରମ୍ଭ କରିବା ବର୍ତ୍ତମାନ ଟ୍ରାନ୍ସଫର କରିନେବା ଡାଟା ଗୁଡାକୁ। ମନେକର 2 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସେଟ୍ କଣ? ଏ ସେଟ୍। ବୁଝିହେଲା? 2 ଦ୍ୱାରା ବିଭାଜ୍ୟ ଯୋଉମାନେ। ଦେନ୍ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସେଟ୍ କୋଉଟା ନବା ଆମେ? ବି କୁ ମନେକର ନେଲେ। ବୁଝିହେଲା? ଦେନ୍ 2 କିମ୍ବା 3, 2 କିମ୍ବା 3 ଦ୍ୱାରା ବିଭାଜ୍ୟ ହେଉଥିବା ସେଟ୍, ଏଇଟା କୋଉ ସେଟ୍ ଦବା? 2 ଦ୍ୱାରା ହଉ କି 3 ଦ୍ୱାରା ହଉ, ଯାହା ହଉ ସେ ବିଭାଜ୍ୟ ହଉ, ସେ କିଏ ନା ଏ ୟୁନିୟନ ବି। ବୁଝିହେଲା? ଦେନ୍ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବା ସେଟ୍, 2 ଓ 3 ଉଭୟ ଦ୍ୱାରା ହେଉଛି, ସେ କିଏ? ଏ ଇଣ୍ଟରସେକ୍ସନ ବି। ବୁଝିହେଲା? ବର୍ତ୍ତମାନ ଆମେ ଆସିବା ଦତ୍ତ କଣ ଅଛି ଲେଖିନବା। ଦତ୍ତ ଅଛି କଣ ଲେଖିନବା, ଠିକ ଅଛି। ଦତ୍ତ ଅଛି 200ଟି ଗଣନ ସଂଖ୍ୟା ମଧ୍ୟରୁ ଯୋଉଟା କି 2 କି 3 ଦ୍ୱାରା ବିଭାଜ୍ୟ, ତା ମାନେ ଏ ୟୁନିୟନ ବି ର କାର୍ଡିନାଲିଟି is equal to ଦେଇଦେଲା କେତେ? 200। 200ଟି ଗଣନ ସଂଖ୍ୟା ଦେଇଛି। ଦେନ୍ ତା ମଧ୍ୟରୁ କେତେ? 140ଟି ଯୁଗ୍ମ, ତା ମାନେ 2 ଦ୍ୱାରା ବିଭାଜ୍ୟ ଯେ ଏ ସେଟ୍ ର କାର୍ଡିନାଲିଟି କେତେ ହେଲା? 140। ବୁଝିହେଲା? ଦେନ୍ 40ଟି 6 ଦ୍ୱାରା ବିଭାଜ୍ୟ, ୟା ଅର୍ଥକୁ ଭଲସେ ବୁଝ। 6 ଦ୍ୱାରା ଯିଏ ବିଭାଜ୍ୟ ହବ ସେ ଉଭୟ 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ହବ। ଏଟା ବିଭାଜ୍ୟତାର ନିୟମରେ ତମେ ପଢିଛ। ଲକ୍ଷ୍ୟ କର, 6 ଦ୍ୱାରା ଯିଏ ବିଭାଜ୍ୟ ତା ଅର୍ଥ ସେ କହିଲା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ଉଭୟ କନସେପ୍ଟ ଆସିଲା ମାନେ ସେଟା କଣ? ଇଣ୍ଟରସେକ୍ସନ। ବୁଝିହେଲା? ନେକ୍ସଟ ତାହେଲେ ଆଉ କଣ ଦେଲା? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି is equal to 40। ପ୍ରଶ୍ନ ଅଛି ତେବେ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହବ? ତା ମାନେ ପ୍ରଶ୍ନ ଆମକୁ କଣ ମାଗିଛି? ବି ର କାର୍ଡିନାଲିଟି ଆମକୁ ମାଗିଛି। ବୁଝିହେଲା? ଏବେ ଚିତ୍ରକୁ ଯିବା, ବୁଝିବାକୁ ଆଉ ଟିକେ ସହଜ କରିଦବା। ଦେଖ, ଏଇଟା ହଉଛି ଏ ସେଟ୍, ଏଇଟା ହଉଛି ବି ସେଟ୍। କଣ କଣ କହିଛି ସେଇଠି ସେଇ ଡାଟା ଗୁଡାକ ଲେଖି ନବା। ଏ ୟୁନିୟନ ବି କେତେ କହିଛି? 200, ମାନେ ଏଇ ଟୋଟାଲଟା, ମୋ କଥାକୁ ଭଲସେ ବୁଝ, ଏଇ ଟୋଟାଲଟା କେତେ? 200। ବୁଝିହେଲା? ଟୋଟାଲଟା ହଉଛି 200। ଏ ର କାର୍ଡିନାଲିଟି କହିଛି, ମାନେ ଏ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ? 140। କୋଉଟା ସିଏ? ଏଇ ଏ ସେଟଟା କେତେ? 140। ମୋ କଥାକୁ ଭଲସେ ବୁଝ, ଖାଲି ବୁଝି ନବନି ଏତିକ, ଟୋଟାଲ ଏଇଟୁ ଇଣ୍ଟରସେକ୍ସନ ପାର୍ଟରୁ ଯିବ। କେବଳ ଯଦି 2 ଦ୍ୱାରା କହିଥାନ୍ତା ଏ ଅନ୍ତର ବି କରିଥାନ୍ତ, କିନ୍ତୁ ଯେହେତୁ ସେ କଣ କହିଛି 2 ଦ୍ୱାରା, ତେଣୁ ଏ ସେଟଟା ଟୋଟାଲ କେତେ? 140। କେତେ? 140। ବୁଝିହେଲା? ନେକ୍ସଟ କଣ କହିଛି? ଏ ଇଣ୍ଟରସେକ୍ସନ ବି କହିଛି 40। ଏ ଇଣ୍ଟରସେକ୍ସନ ବି କୋଉ ପାର୍ଟଟା? ଏଇ ପାର୍ଟଟା କହିଛି 40। ଏ ଇଣ୍ଟରସେକ୍ସନ ବି କହିଛି 40ଟି। ବୁଝିହେଲା? 40ଟି ଗଣନ ସଂଖ୍ୟା ଯୋଉଟା କି ଏ ଇଣ୍ଟରସେକ୍ସନ ବି, କାହିଁକିନା 6 ଦ୍ୱାରା କହିଛି। ପ୍ରଶ୍ନ ଏବେ ପଚାରିଛି ତେବେ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ତା ମାନେ ଆମକୁ ପ୍ରଶ୍ନ ପଚାରିଛି ଏଇ ଟୋଟାଲ ବି ସେଟଟା କେତେ, ଏଇ ବି ସେଟ ର ପ୍ରଶ୍ନ ଆମକୁ ବର୍ତ୍ତମାନ ପଚାରିଛି। ବୁଝିହେଲା? ଟୋଟାଲଟା 200, ଏ ସେଟଟା 140, ଇଣ୍ଟରସେକ୍ସନଟା 40, ପଚାରିଛି ବି ସେଟଟା କେତେ। ଦେଖ ଦତ୍ତ ଏତିକ ଅଛି, ଉତ୍ତର କେମିତି ବାହାର କରିବା? ଟୋଟାଲଟା ହଉଛି 200। ଆମେ ଯଦି ଏଇ ସେଟ୍ ଏ ସେଟଟାକୁ ତା ଦେହରୁ କାର୍ଡିନାଲିଟିଟାକୁ ଫେଡି ଦିଅନ୍ତି ଆମର କେତେ ଆସିବ ନା ଏଇ ପାର୍ଟଟା ଆସିବ। ଏଇ ପାର୍ଟଟା କଣ ନା ବି ଅନ୍ତର ଏ, କୋଉ କେତିକ? ଏତିକ। ଏଇଟା ହଉଛି କଣ ବି ଅନ୍ତର ଏ, ଏଇ ପର୍ସନଟା ଯୋଉଟା ଆସିବ ବି ଅନ୍ତର ଏ। ଦେଖ ଆମେ କଣ କରିବା, ଏଇଟାକୁ ଲେଖିବା ବି ଅନ୍ତର ଏ ର କାର୍ଡିନାଲିଟି is equal to, ଏଇଟା କେମିତି ଆମେ ପାଇବା ନା ଟୋଟାଲ ରୁ, ଟୋଟାଲ କିଏ? ଏ ୟୁନିୟନ ବି ର କାର୍ଡିନାଲିଟି। ଟୋଟାଲ ରୁ କାହାକୁ ବାଦ ଦବା, କାହାକୁ ବିୟୋଗ କରିବା ନା ଏ ସେଟ୍ ଟିକୁ ବାଦ ଦବା, ଦେନ୍ ଏ ସେଟ୍ ର କାର୍ଡିନାଲିଟି। ଆମକୁ ଏବେ ଜଣା ପଡିଯିବ ବି ଅନ୍ତର ଏ ସେଟ୍ ର cardinality is equal to A union B ର କାର୍ଡିନାଲିଟି। ଏ ୟୁନିୟନ ବି କୋଉଟା? ଟୋଟାଲଟା କେତେ ଅଛି? 200 ଜଣ, ଯୋଉଟା ଏଠି ଲେଖା ଅଛି 200। ଦେନ୍ ଫେଡ଼ିବା କାହାକୁ? ଏ ସେଟ୍ ର ମେମ୍ବର। ଏ ସେଟ୍ ର ମେମ୍ବର କେତେ? 140। ଦେନ୍ ଏଇଠି ଆମେ ଜାଣିପାରିଲେ ବି ଅନ୍ତର ଏ ର କାର୍ଡିନାଲିଟି is equal to 60। ଯେମିତି 200 ରୁ 140 ଗଲେ 60। କୋଉ ପାର୍ଟ ଆସିଲା? 60 ଏତିକ ଆସିଲା। ଆମକୁ କିନ୍ତୁ ମାଗିଛି କଣ? ଏତିକ ମାଗିଛି। ତେଣୁ ଏଇଟା ମିଶା ହବ। ଏଇ ପାର୍ଟଟାକୁ ଆମେ ଯଦି ମିଶେଇବା ତା ସହିତ, ୟା ସହିତ, ଆମେ ଟୋଟାଲ ବି ସେଟ୍ ପାଇବା। That implies B set is equal to B ଅନ୍ତର ଏ ସେଟ୍ ର କାର୍ଡିନାଲିଟି ପ୍ଲସ୍ ବି ଇଣ୍ଟରସେକ୍ସନ ଏ ର କାର୍ଡିନାଲିଟି। That implies B set କେତେ ଆମେ ପାଇବା? ଏଟା ପାଇଲେ 60, ଇଣ୍ଟରସେକ୍ସନ କେତେ? 40। That implies B ର କାର୍ଡିନାଲିଟି, ବି ସେଟ୍ ର ଉପାଦାନ 100ଟି। କଣ ଏଇ 100ଟି ନା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ? 100ଟି। ଯଦି କେବଳ 3 କହିଥାନ୍ତା ତାହେଲେ ଏଇ ପର୍ସନଟା। ଏ ଥିଲା କେତେ ଗୋଟି ପ୍ରଶ୍ନ ସମାଧାନ। ଯୋଉଟା ନ ବୁଝିପାରିବ ମତେ କମେଣ୍ଟ ସେକ୍ସନରେ ଜଣେଇବ। Thank you.